କାହିଁକି ଥାଏ ୬ଟି ଆଙ୍ଗୁଠି? ଆପଣ କେବେ ଏପରି ବ୍ୟକ୍ତିଙ୍କୁ ଦେଖିଛନ୍ତି ଯାହାର ହାତରେ କିମ୍ବା ପାଦରେ ୬ଟି ଆଙ୍ଗୁଠି ଅଛି? ଏହା ପଲିଡାକ୍ଟିଲି ନାମକ ଏକ ବିରଳ ଅବସ୍ଥା। ଏହା ଏକ ଜନ୍ମଗତ ବ୍ୟାଧି, ଯାହା ସାଧାରଣତଃ ଜେନେଟିକ୍ କାରଣ ଯୋଗୁଁ ହୋଇଥାଏ। ଏହି ପରିସ୍ଥିତି କେବଳ ଲୋକଙ୍କୁ ଆଶ୍ଚର୍ଯ୍ୟ କରେ ନାହିଁ, ବରଂ ବୈଜ୍ଞାନିକମାନଙ୍କ ପାଇଁ ଏକ ଗବେଷଣାର ବିଷୟ ମଧ୍ୟ ହୋଇ ରହିଛି। ଆସନ୍ତୁ ଜାଣିବା କିଛି ଲୋକଙ୍କ ହାତରେ ଏବଂ ପାଦରେ ୫ଟି ଆଙ୍ଗୁଠି ବଦଳରେ ୬ଟି ଆଙ୍ଗୁଠି କାହିଁକି ଥାଏ ଏବଂ ଏହା ପଛରେ ବୈଜ୍ଞାନିକ କାରଣ କ'ଣ। ପଲିଡାକ୍ଟିଲି ଏକ ଅବସ୍ଥା, ଯେଉଁଥିରେ ଜଣେ ବ୍ୟକ୍ତିଙ୍କ ହାତରେ କିମ୍ବା ପାଦରେ ସାଧାରଣ ୫ଟି ଆଙ୍ଗୁଠି ବଦଳରେ ୬ଟି କିମ୍ବା କେତେକ ସମୟରେ ଅଧିକ ଆଙ୍ଗୁଠି ଥାଏ। ଏହା ଏକ ରୋଗ ନୁହେଁ। ଏହି ଅବସ୍ଥା ସେତେବେଳେ ହୁଏ ଯେତେବେଳେ ଭ୍ରୂଣର ବିକାଶ ସମୟରେ ଆଙ୍ଗୁଠି କିମ୍ବା ବୁଢ଼ା ଆଙ୍ଗୁଠି ସଂଖ୍ୟା ସ୍ୱାଭାବିକଠାରୁ ଅଧିକ ହୋଇଥାଏ। ଜର୍ମାନୀର ଫ୍ରେଇବର୍ଗ ବିଶ୍ୱବିଦ୍ୟାଳୟରେ ହୋଇଥିବା ଏକ ଗବେଷଣା ଅନୁଯାୟୀ, ୬ଟି ଆଙ୍ଗୁଠି ଥିବା ଲୋକମାନେ ମାନସିକ ଭାବରେ ତୀକ୍ଷ୍ଣ ହୋଇଥାନ୍ତି। ଏହା ପଛରେ ବୈଜ୍ଞାନିକ କାରଣ କ'ଣ? ପଲିଡାକ୍ଟିଲି ସାଧାରଣତଃ ଜେନେଟିକ୍ ମ୍ୟୁଟେସନ୍ ଯୋଗୁଁ ହୁଏ। ଏହି ପରିବର୍ତ୍ତନ ଜିନ୍ରେ ଘଟେ, ଯାହା ଆଙ୍ଗୁଠିର ବୃଦ୍ଧିକୁ ନିୟନ୍ତ୍ରଣ କରେ। କିଛି କ୍ଷେତ୍ରରେ ଏହି ଅବସ୍ଥା ପରିବାରରେ ପିଢ଼ି ପରେ ପିଢ଼ି ଚାଲି ଆସିପାରେ। ବିଶେଷ କରି GLI3 ଜିନ୍ରେ ପରିବର୍ତ୍ତନକୁ ପଲିଡାକ୍ଟିଲିର ଏକ ପ୍ରମୁଖ କାରଣ ବୋଲି ବିବେଚନା କରାଯାଏ। ଏହି ଜିନ୍ ଶରୀରର ବିଭିନ୍ନ ଅଂଶର ବିକାଶକୁ ନିୟନ୍ତ୍ରଣ କରେ। ବିକାଶ ପ୍ରକ୍ରିୟାରେ ବିଭ୍ରାଟ। ଭ୍ରୂଣ ବିକାଶ ସମୟରେ ଆଙ୍ଗୁଠି ଗଠନ ଏକ ଜଟିଳ ପ୍ରକ୍ରିୟା। ଯଦି ଏହି ପ୍ରକ୍ରିୟାରେ କୌଣସି ବିଭ୍ରାଟ ହୁଏ, ତେବେ ଅତିରିକ୍ତ ଆଙ୍ଗୁଠି ସୃଷ୍ଟି ହୋଇପାରେ। କିଛି କ୍ଷେତ୍ରରେ ଗର୍ଭାବସ୍ଥାରେ ପରିବେଶଗତ କାରଣ କିମ୍ବା ଅନ୍ୟାନ୍ୟ ସମସ୍ୟା ମଧ୍ୟ ଏହି ଅବସ୍ଥାକୁ ନେଇପାରେ। ପ୍ରାୟ 1000 ଜଣଙ୍କ ମଧ୍ୟରୁ ଜଣେ ୬ଟି ଆଙ୍ଗୁଠି କିମ୍ବା ପାଦ ସହିତ ଜନ୍ମ ହୁଅନ୍ତି। ପଲିଡାକ୍ଟିଲି କ'ଣ ବିପଦପୂର୍ଣ୍ଣ? ଅଧିକାଂଶ କ୍ଷେତ୍ରରେ ପଲିଡାକ୍ଟିଲି କ୍ଷତିକାରକ ନୁହେଁ। ତଥାପି କିଛି କ୍ଷେତ୍ରରେ ଅତିରିକ୍ତ ଆଙ୍ଗୁଠି ବ୍ୟକ୍ତିଙ୍କୁ ଅସ୍ୱସ୍ତି ଦେଇପାରେ କିମ୍ବା ତାଙ୍କର କାମ କରିବାର କ୍ଷମତାକୁ ପ୍ରଭାବିତ କରିପାରେ। ଏପରି କ୍ଷେତ୍ରରେ ଡାକ୍ତର ଅସ୍ତ୍ରୋପଚାର ପାଇଁ ସୁପାରିଶ କରିପାରନ୍ତି, ଯେଉଁଥିରେ ଅତିରିକ୍ତ ଆଙ୍ଗୁଠିକୁ କାଢ଼ି ଦିଆଯାଏ। ଅଧିକାଂଶ କ୍ଷେତ୍ରରେ ଅତିରିକ୍ତ ଆଙ୍ଗୁଠିଗୁଡ଼ିକ ନିଜ ଭିତରେ କୌଣସି ଶାରୀରିକ ଆହ୍ୱାନ ସୃଷ୍ଟି କରେ ନାହିଁ ଏବଂ ଅକ୍ଷମତା ସୃଷ୍ଟି କରେ ନାହିଁ। ସାରା ବିଶ୍ୱରେ ଦେଖାଯାଏ ପଲିଡାକ୍ଟିଲି ମାମଲା, କିନ୍ତୁ କିଛି ସମ୍ପ୍ରଦାୟର ଏହି ଅବସ୍ଥା ଅଧିକ ସାଧାରଣ। ଉଦାହରଣ ସ୍ୱରୂପ, ଏହି ଅବସ୍ଥା ଆଫ୍ରିକୀୟ ବଂଶୋଦ୍ଭବ ଲୋକଙ୍କ ମଧ୍ୟରେ ଦେଖାଯାଏ। ଭାରତରେ ମଧ୍ୟ ଏପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଯେଉଁଥିରେ ପିଲାମାନଙ୍କର ଜନ୍ମ ସମୟରେ ୬ଟି ଆଙ୍ଗୁଠି ଥିବାର ଦେଖାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହାତରେ କିମ୍ବା ପାଦରେ ୬ଟି ଆଙ୍ଗୁଠି ରହିବାକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏପରି ଲୋକମାନେ ଭାଗ୍ୟବାନ। ଏପରି ଲୋକଙ୍କ ମସ୍ତିଷ୍କ ବହୁତ ତୀକ୍ଷ୍ଣ ଏବଂ ସେମାନେ ଯେକୌଣସି କାମ କରିବାକୁ ସକ୍ଷମ ବୋଲି ବିଶ୍ୱାସ କରାଯାଏ। ଏପରି ଲୋକମାନେ ଅଧିକ ଲାଭ ଅର୍ଜନ କରନ୍ତି। ସେମାନେ କଠିନ ପରିଶ୍ରମ, ନିଷ୍ଠା ଏବଂ ସଚୋଟତାର ସହିତ ଯେକୌଣସି କାମ କରନ୍ତି, ଯାହା ଯୋଗୁଁ ସଫଳତା ପ୍ରାୟ ନିଶ୍ଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହାତରେ ଅତିରିକ୍ତ ଆଙ୍ଗୁଠି ମସ୍ତିଷ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରେ। ଏପରି ଲୋକଙ୍କ ମନ ଦ୍ରୁତ ଗତିରେ ସକ୍ରିୟ ହୋଇଯାଏ। ପ୍ରାଚୀନ କାଳରେ ଋଷି ଏବଂ ସନ୍ଥମାନେ ଏକାଗ୍ରତା ବୃଦ୍ଧି କରିବା ପାଇଁ ଆଙ୍ଗୁଠି ଏବଂ ବୁଢ଼ା ଆଙ୍ଗୁଠିକୁ ଏକାଠି ଯୋଡ଼ି ଧ୍ୟାନ କରୁଥିଲେ। ପ୍ରସିଦ୍ଧ ବଲିଉଡ ଅଭିନେତା ରିତିକ ରୋଶନଙ୍କ ହାତରେ ୬ଟି ଆଙ୍ଗୁଠି ଅଛି। ଏହା ତାଙ୍କ ହାତରେ ଅନେକ ଫିଲ୍ମରେ ଦେଖାଯାଇଛି। ତଥାପି ତାଙ୍କର ଏପର୍ଯ୍ୟନ୍ତ ଷଷ୍ଠ ଆଙ୍ଗୁଠି କଢ଼ାଯାଇ ନାହିଁ। ହ୍ରିତିକ ରୋଶନଙ୍କ ଅନେକ ଫିଲ୍ମ ବକ୍ସ ଅଫିସରେ ନିଜର ଯାଦୁ ଦେଖାଇଛି। ତାଙ୍କୁ ଜଣେ ମହାନ ଅଭିନେତା ଭାବରେ ବିବେଚନା କରାଯାଏ। ଏହା ବ୍ୟତୀତ ପ୍ରସିଦ୍ଧ ଆଥଲେଟ୍ ସ୍ୱପ୍ନା ବର୍ମନଙ୍କ ପାଦରେ ୬ଟି ଆଙ୍ଗୁଠି ଅଛି। ସ୍ୱପ୍ନା ବର୍ମନ 2018 ଜାକର୍ତ୍ତା ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହା ହେପ୍ଟାଥଲନରେ ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ ଥିଲା।